ଭାରତର ଶକ୍ତି ଆଗରେ ପାକିସ୍ତାନ ଅସହାୟ। ଇମ୍ରାନ ଖାନ କହିଲେ, ପାରମ୍ପରିକ ଯୁଦ୍ଧ ହେଲେ ହାରିବ ପାକିସ୍ତାନ। ଅଲ୍ ଜଜିରାକୁ ପାକ୍ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତକାର। ଆଣବିକ ଯୁଦ୍ଧ ହେଲେ ଭୟାବହ ହେବ ପରିଣାମ। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ବାଲେଶ୍ୱରରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। 10 ଲକ୍ଷ ଟଙ୍କା ମଧ୍ୟ ଜବତ। ରାୟଗଡ଼ା ପଦ୍ମପୁର ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। 2 ଦିନ ଭିତରେ ଦୁଇ ବୃଦ୍ଧାଙ୍କ ମୃତ୍ୟୁ। 25ରୁ ଅଧିକ ଆକ୍ରାନ୍ତ ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି। ପ୍ରଭାବିତ ଅଞ୍ଚଳରେ ମୋବାଇଲ ଡାକ୍ତରୀ ଟିମ୍। ଅନୁଗୁଳ ବ୍ୟାଙ୍କ ଠକେଇ ଘଟଣା। କାର୍ଯ୍ୟାନୁଷ୍ଠାନ ପରେ ଆକାଉଣ୍ଟକୁ ଟଙ୍କା ଫେରିଆସିଥିବା ଜିଲ୍ଲାପାଳଙ୍କ ସୂଚନା। ଜାଲ ଦସ୍ତଖତ ଜରିଆରେ 60 ଲକ୍ଷ ଟଙ୍କା ଉଠାଇ ନେଇଥିଲେ ତତ୍କାଳୀନ ମ୍ୟାନେଜର। 3 ଦିନ ଧରି ମଧ୍ୟପ୍ରଦେଶରେ ଲଗାଣ ବର୍ଷା। ଭାସୁଛି ମନ୍ଦସୌର ଏବଂ ନିମୁଚ ଅଞ୍ଚଳ। ହଜାର ହଜାର ଲୋକେ ଜଳବନ୍ଦୀ। ପ୍ରଶାସନର ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି। ଆରାମକୋ ଅଏଲ୍ ପ୍ଲାଣ୍ଟରେ ବିସ୍ଫୋରଣ ପରେ ସାଉଦି ଆରବରେ ତୈଳ ସଙ୍କଟ। 50% ତୈଳ ଉତ୍ପାଦନ ହ୍ରାସ ହୋଇଥିବା ସରକାରଙ୍କ ସୂଚନା। ସାମୟିକ ଭାବରେ ଦର ବୃଦ୍ଧି ଆଶଙ୍କା। ଏବଂ India South Africa cricket series. ଧର୍ମଶାଳାରେ ଆଜି ସନ୍ଧ୍ୟାରେ ଟି-20ର ପ୍ରଥମ ମ୍ୟାଚ୍। ଉଭୟ ଟିମ୍ର ଯୁବ କ୍ରିକେଟରଙ୍କ ପ୍ରଦର୍ଶନ ଉପରେ ନଜର।